ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସମସ୍ତ କାର୍ଯ୍ୟ କାହିଁକି ଜୀବନରେ ବିଫଳତା ହୁଏ? ଜନ୍ମଜାତକରେ କିପରି ଗ୍ରହ ସ୍ଥିତି ରହିଲେ ସମସ୍ତ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ ସେଥିରେ ଆରମ୍ଭ ହୋଇପାରେ ନାହିଁ, କିମ୍ବା ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି ସେଥିରେ ସଫଳତା ମିଳୁନାହିଁ। ଯଦି ଲଗ୍ନର ଏକାଦଶ ସ୍ଥାନରେ ଶନି ମହାଗ୍ରହ ଥାଆନ୍ତେ, ତାଙ୍କର ତୃତୀୟ ଦୃଷ୍ଟି ଲଗ୍ନ ଉପରେ ପଡ଼ିଥାଏ। ଜନ୍ମଜାତକର ସପ୍ତମ ସ୍ଥାନରେ ଶନି ଥିଲେ ସପ୍ତମ ଦୃଷ୍ଟି ଲଗ୍ନ ଉପରେ ପଡ଼ିଥାଏ। ଜନ୍ମଜାତକର ଚତୁର୍ଥ ସ୍ଥାନରେ ଶନି ମହାଗ୍ରହ ଥିଲେ ତାଙ୍କର ଦଶମ ଦୃଷ୍ଟି ଲଗ୍ନ ଉପରେ ପଡ଼ିଥାଏ। ଶନି ହେଉଛନ୍ତି ଗ୍ରହମଣ୍ଡଳରେ ସବୁଠାରୁ ମନ୍ଥର ଗତି କରୁଥିବା ଗ୍ରହ। ଯଦି ଶନି ମହାଗ୍ରହ ଚତୁର୍ଥ, ସପ୍ତମ, ଏକାଦଶ ସ୍ଥାନରେ ରହନ୍ତି, ଜନ୍ମଜାତକର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ସମସ୍ତ କାର୍ଯ୍ୟ ବିଫଳ ହୁଏ, ପ୍ରତ୍ୟେକ କ୍ଷେତ୍ରରେ ସେ ବିଫଳତାର ମୁହଁ ଦେଖିବାକୁ ପଡ଼ିଥାଏ। ଏପରି ସ୍ଥିତିରେ ଆପଣ କ'ଣ ପ୍ରତିକାର କରିବେ? କେଉଁ ପ୍ରତିକାର ଦ୍ୱାରା ଶନି ମହାଗ୍ରହ ଶାନ୍ତି ହେବେ? ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଅଶ୍ୱତ୍ଥ ଗଛ ବୃକ୍ଷ ଚାରିପଟେ 21 ଥର ପ୍ରଦକ୍ଷିଣ କରନ୍ତୁ ଏବଂ ତେଲ ଲାଗି ଦୀପଟିଏ ଜଳାନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ରାଶି ପକାଇ, ଗଙ୍ଗାଜଳ ପକାଇ ଆପଣ ସ୍ନାନ କରନ୍ତୁ ଏବଂ କାଉ କୁକୁରକୁ ଖାଇବାକୁ ଦିଅନ୍ତୁ।